ଏବେ ମୁଁ ଗୋଟେ ଛୋଟିଆ ଓଜନ କରିବା ମେସିନ୍ଟେ ଆଣିଛି। ଏହାର ଦାମ ହେଉଛି 300 ଟଙ୍କା ଏବଂ ଏଟାକୁ ମୁଁ ଅନଲାଇନ୍ରେ ମଗେଇଛି, ଆମାଜନରେ ମଗେଇଥିଲି। ତ ଏଇଟା କିଣିବାର କାରଣ ହେଲା ଯେ ମୋର ଯେଉଁ ପାର୍ସଲ୍ ଗୁଡ଼ାକ ରହୁଛି, ସପୋଜ୍ ଏଇ ଯେଉଁ ପାର୍ସଲ୍ ଗୁଡ଼ାକ, କମ୍ପ୍ୟୁଟର ବହି ଗୁଡ଼ାକ ହେଉ କି ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଦେଉଛି ତା'ର ଯେଉଁ ପାର୍ସଲ୍ ଗୁଡ଼ାକ ହେଉ, ଏହାର ଓଜନ କରିକିରି ମୋତେ ପଠାଇବା ପାଇଁ ପଡ଼େ ଏବଂ ପୋଷ୍ଟ ଅଫିସରେ ଲାଇନ୍ରେ ଠିଆ ହେଇକିରି ମୋତେ ଦେବା ପାଇଁ ପଡ଼େ। ତ ଏବେ ମୁଁ ଗୋଟେ ସିଷ୍ଟମ୍ କରିଛି, କ'ଣ ନା ସେଲ୍ଫ ବୁକିଂ କରିଦେଇଛି, ଯେଉଁଟାକି ମୋ ନିଜ କମ୍ପ୍ୟୁଟରରେ ମୁଁ ଜେନେରେଟ୍ କରିକିରି ସେଟାକୁ ମୁଁ ପେମେଣ୍ଟ କରିଦେବି, ଅନଲାଇନ୍ ପେମେଣ୍ଟ କରିଦେବି ଏବଂ ସିଧା ନେଇକିରି ପୋଷ୍ଟ ଅଫିସରେ ଦେଇଦେବି। ମୋତେ ଆଉ ମାନେ ଲାଇନ୍ରେ ଠିଆ ପାଇଁ ପଡ଼ିବନି। ତ ସେଥିପାଇଁ ଏ ଓଜନ ଜିନିଷଟା ଦରକାର ହେଉଛି, କାରଣ ବହୁତ ଏବେ ଆଜିକାଲି ସବୁ ମାନେ ଓଜନ ସିଷ୍ଟମରେ ପୋଷ୍ଟାଲ ଆଡ୍ରେସ୍ ଦେବା ପାଇଁ ପଡ଼ୁଛି। ତ ଏହାର ଦାମ ହେଉଛି 300 ଟଙ୍କା ପଡ଼ିଲା। ଏଟାକୁ ମୁଁ ଏବେ 300 ଟଙ୍କା ପଡ଼ିଲା ଏବଂ ଏହାର ମ୍ୟାକ୍ସିମମ୍ ଓଜନ ସେ ଲେଖୁଛି 10 କେଜି, କିନ୍ତୁ 10 କେଜି ଓଜନ ଏଇଟା ସମ୍ଭାଳିବ କି ନାହିଁ? ଏଇଟା ତ ଖୁବ୍ ମାନେ 200 କି 250 ଗ୍ରାମ ଭଳିଆ ହେବ। ଏହାର ଦୁଇଟା ବ୍ୟାଟେରୀ ରହୁଛି, ଆ ପଛପଟେ ଦୁଇଟା ପେନସିଲ୍ ବ୍ୟାଟେରୀ ରହୁଛି। ଆଉ ଏହାର ସେ ଲେଖୁଛି ଅନଲାଇନ୍ରେ, ତା'ର ମାନୁଆଲ୍ ଅଛି, 10 କେଜି ପର୍ଯ୍ୟନ୍ତ ଏଇଟା ଓଜନ କରିହେବ, କିନ୍ତୁ 10 କେଜି ମୋତେ ଲାଗୁନି ଏଇଟା ଏତେ ଓଜନ ସମ୍ଭାଳିବ ବୋଲିକିରି। ସେ ଯାହା ହେଉନା କାହିଁକି, ଏହାର ଦାମ ରହିଲା 300 ଟଙ୍କା ଏବଂ 4-5 କେଜି ଏଇଟା ଓଜନ ପାଇଁ ଠିକ୍ ହେବ, 4-5 କେଜି ଓଜନ ଥୋଇବା ପାଇଁ। ତ ଏ ଜିନିଷଟା ଯେହେତୁ ମୋର ମାନେ ଅଳ୍ପ ଗ୍ରାମ ଅଛି, ଏଇଟାକୁ ମୁଁ ଓଜନ କରିକିରି ତା'ର ଏଣ୍ଟ୍ରି କରିବା ପାଇଁ ପଡ଼ିବ, କେଉଁ ଡିଷ୍ଟ୍ରିକ୍ଟ କେଉଁକୁ ଯିବ, ସେଇ ଅନୁସାରେ ସେଇଟା ରେଟ୍ ଫିକ୍ସ ହେବ। ତ ଏଇଟାକୁ ମୁଁ ଏଠି ଅନ୍ କରୁଛି। ଅନ୍ କଲା ପରେ ଏଇଭଳିଆ ଗୋଟେ ଡିସପ୍ଲେ ଆସିବ ଏବଂ ସପୋଜ୍ ମୁଁ ଏଇ ଯେଉଁ ପେନ୍ ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ୟା ଭିତରେ ଗୋଟେ ପେନ୍ ଡ୍ରାଇଭ୍ ଅଛି। ତ ପେନ୍ ଡ୍ରାଇଭ୍ର ଏହାର ଓଜନଟା ହେଉଛି, ଆକୁ ବି ଓଜନ କରିବା ପାଇଁ ପଡ଼ିବ। ତେଣୁ ଏଠି ମୁଁ ଥୋଇଦେଲା ପରେ ଏହାର କେତେ ହେଉଛି? 45 ଗ୍ରାମ ହେଉଛି। 45 ଗ୍ରାମର ଗୋଟେ ଆଭରେଜ୍ ପ୍ରାଇସ୍ ପଳେଇ ଆସିବ ଆପଣଙ୍କର 57 ଟଙ୍କା, 55ରୁ 60 ଟଙ୍କା ଭଳିଆ ପଳେଇ ଆସିବ, ଯେକୌଣସି ଡିଷ୍ଟ୍ରିକ୍ଟ, ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟକୁ ଯିବ। ଆଚ୍ଛା, ଏଇ ଯେଉଁ ବହି ଗୋଟେ ସେଟ୍ ରହୁଛି ମୋର, Computer Fundamental, Word, Excel, PowerPoint, Photoshop, PageMaker, CorelDRAW, Odia typing, Hindi typing, shortcut key computer, computer GK ଏବଂ ଟାଲି ବହି, ଏସବୁ ବହି ଗୁଡ଼ାକ 10 ଖଣ୍ଡ ବହିର ଦାମ ରହୁଛି 800 ଟଙ୍କା, ଇନକ୍ଲୁଡ଼ିଂ ପୋଷ୍ଟାଲ ଚାର୍ଜେସ୍। ଆଚ୍ଛା, ଆକୁ ମୁଁ ଯେତେବେଳେ ଥୋଉଛି, ଦେଖନ୍ତୁ, ଏଇଟା ଏହାର ଓଜନ କେତେ ହେଉଛି? 821 ଗ୍ରାମ, ଅର୍ଥାତ 820 ଗ୍ରାମ। ତ ମୋତେ ସେଇଭଳିଆ ମେନସନ୍ କରିବା ପାଇଁ ପଡ଼ିବ 820 ଗ୍ରାମ। ଏଇଟା 820 ଗ୍ରାମ ହେଲେ ଆପଣଙ୍କର ଏଇଟା ପଡ଼ିଯିବ, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଭାରି କରିବ, ତେଣୁ ସେଇଟା ଆପଣଙ୍କର 90 ଟଙ୍କାରୁ ଆରମ୍ଭ କରିକିରି 120 ଟଙ୍କା ପର୍ଯ୍ୟନ୍ତ, 130, 35 ଟଙ୍କା ପର୍ଯ୍ୟନ୍ତ ଏଇଟା ଏହାର ପ୍ରାଇସ୍ ରହିବ, ମାନେ ପାର୍ସଲ ପୋଷ୍ଟ ପାଇଁ। ତାପରେ ଏଇ ଯେଉଁ DTP editing designing ଆଉ ଓଡ଼ିଆ ଟାଇପିଂ ଏବଂ ସର୍ଟକଟ୍ କି ଅଫ୍ କମ୍ପ୍ୟୁଟର, ଏଇ ଯେଉଁ ଇଏ ବହି ତିନି ଖଣ୍ଡ ଯେଉଁ ସେଟ୍ ରହୁଛି, ୟାର ଦାମ ରହିବ 300 ଟଙ୍କା। ୟାକୁ ମୁଁ ଯେତେବେଳେ ଓଜନ କରୁଛି, ଏହାର ଓଜନ ରହୁଛି 235 ଗ୍ରାମ। 235 ଗ୍ରାମରେ ସେଇଭଳିଆ ମାନେ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟକୁ ଯିବ, ଏହାର କଷ୍ଟିଂ ରହିବ ବୋଧେ 80 ଟଙ୍କା ଭଳିଆ ରହିବ। କିନ୍ତୁ ମୁଁ ପୋଷ୍ଟାଲ ଚାର୍ଜେସ୍ ଏହାର ରଖୁଛି 50 ଟଙ୍କା ରଖୁଛି। 50 ଟଙ୍କା ରଖିଲା ପରେ ଆଉ ରେଷ୍ଟ ଆମାଉଣ୍ଟ ଯାହା ମୁଁ ମୋତେ ସେଇଟା ହାତରୁ ଦେବା ପାଇଁ ପଡ଼େ। ତେଣୁ ଆପଣମାନେ ଯଦି ଏଇଭଳିଆ ବହି ନେବା ପାଇଁ ମୋ ଠାରୁ ଚାହିଁବେ, କମ୍ପ୍ୟୁଟର ବହି ଗୁଡ଼ାକ ମୁଁ ସପ୍ଲାଏ କରୁଛି, ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ଦେଉଛି ଏବଂ ଓଡ଼ିଆ କମ୍ପ୍ୟୁଟର ବହିର ଗୋଟେ ସେଟ୍ ବି ରହୁଛି, ଏହାର ଦାମ ରହିବ 850 ଟଙ୍କା। ଏହାର ଦାମ ରହିବ 1550 ଟଙ୍କା। ଗୋଟେ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ଏଥିରେ ଫଟୋସପ୍, ପେଜ୍ ମୋର କୋରେଲର ଭିଡ଼ିଓ କ୍ଲାସ୍ ରହୁଛି ଏବଂ ଏହାର ଏଇ ଯେଉଁ DTP ତିନି ଖଣ୍ଡ ବହିର ଦାମ ରହୁଛି 300 ଟଙ୍କା। ଯଦି ଆପଣ ସବୁ ଯାକ ସେଟ୍ ନେବେ, ତେବେ ଆପଣଙ୍କୁ ପଡ଼ିବ ଟୋଟାଲି 1550 ଟଙ୍କା ଏବଂ ଏ ବହିର ଦାମ ରହୁଛି 850 ଟଙ୍କା। ଏମିତି ପଡ଼ିବ ଆପଣଙ୍କୁ 2250 ଟଙ୍କା। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ, ଆପଣଙ୍କର ପୋଷ୍ଟାଲ୍ ଆଡ୍ରେସ୍ ଦିଅନ୍ତୁ। ପୋଷ୍ଟାଲ୍ ଆଡ୍ରେସ୍ ଦେଲା ପରେ ଗୋଟେ ଫୋନ୍ପେ, ଗୁଗୁଲ୍ ପେ ନମ୍ବର ମୁଁ ଆପଣଙ୍କୁ ଦେବି, ସେଇଥିରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିବାର ଗୋଟେ ଦିନ ପରେ ମୁଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ଆପଣଙ୍କ ପୋଷ୍ଟାଲ୍ ଆଡ୍ରେସ୍ରେ ଏସବୁ ଜିନିଷ ପଠାଇବି।